ସାରା ରାଜ୍ୟରେ ହାତୀ ଆତଙ୍କ। ଧାନ ଖାଇବା ଲାଗି ବିଭିନ୍ନ ରାଜ୍ୟର ହାତୀ ଏବେ ଓଡ଼ିଶା ମୁହାଁ। ହାତୀ କେବଳ ଫସଲ ଖାଉନାହାନ୍ତି, ଦଳି ଚକଟି ଦେବାରୁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଉଛି। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। ସୁଯୋଗ ଦେଖି ଅସାମାଜିକ ବ୍ୟକ୍ତି ଏବଂ ଶିକାରୀ ହାତୀଙ୍କୁ ଟାର୍ଗେଟ କରୁଛନ୍ତି।
ମାଟିରେ ମିଶିଯାଇଛି ଚାଷୀଙ୍କ ବର୍ଷକର ମେହନତ। ଯେତିକି ଖାଉଛନ୍ତି ତାର କେଇ ଗୁଣା ଚକଟୁଛନ୍ତି। ସାରା ରାଜ୍ୟରେ ଏବେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ। ଏ ଦୃଶ୍ୟ ପୁରୀ କଣାସ ବ୍ଲକ ଗଡ଼ ବଳଭଦ୍ରପୁର ପଞ୍ଚାୟତର। ଗାଁ ଗହୀରରେ ଏକର ଏକର ଜମିରେ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀପଲ। କଳାହାଣ୍ଡି କଣ୍ଟାବାଞ୍ଜି ରେଞ୍ଜ ଡୁଙ୍ଗୁରିପାଲି ହେଉ କି ସୁନ୍ଦରଗଡ଼ର ବଣେଇ ଓ ପାନପୋଷ ଡିଭିଜନ, ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ାଇଛନ୍ତି ଜଙ୍ଗଲୀ ହାତୀ। ହାତୀ କେବଳ ଧାନ ଫସଲ ନଷ୍ଟ କରୁଛନ୍ତି ତା ନୁହେଁ, ଅନେକ ସମୟରେ ଘରର ପାଚେରୀ ଓ କାନ୍ଥକୁ ବି ଭାଙ୍ଗି ଦେଉଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ବଢୁଛି ଆକ୍ରୋଶ ଓ ଅନେକ ସମୟରେ ଯାହାର ପ୍ରତିଫଳନ ବି ଦେଖିବାକୁ ମିଳୁଛି।
ଆଉ ଏଇଟା ଆମେ ଜାଣିବା ଭିତରେ ଆଜ୍ଞା ପ୍ରଥମ ଥର ପାଇଁ ଗାଁ ମଝିରେ ଦେଇକରି 12-14 ପଟ ହାତୀ ଚାଲି ଯାଇକରି ଲୋକଙ୍କୁ ଭୟଭୀତ କରିଛନ୍ତି। ଲୋକେ ଜୀବନ ଧରି କୁଆଡ଼େ ଯିବେ, କ'ଣ କରିବେ, ଛୁଆମାନଙ୍କୁ ନେଇ କିଛି ବାଟ ପାଉନାହାନ୍ତି।
ସେପଟେ ହାତୀପଲ ଗାଁ ମୁହାଁ ହେଉଥିବାରୁ ଶିକାରୀ ଓ ଅସାମାଜିକ ବ୍ୟକ୍ତି ଏହାର ଫାଇଦା ନେଉଛନ୍ତି। କିଛିଦିନ ତଳେ ଆଠଗଡ଼ ବନଖଣ୍ଡରେ ବିସ୍ଫୋରକ ଖାଇ ହାତୀର ମୃତ୍ୟୁ ପରେ ଗଞ୍ଜାମ ଦିଗପହଣ୍ଡି ନିମଖଣ୍ଡି ପେଠ ଧାନ ବିଲରୁ ଦନ୍ତାର ମୃତଦେହ ମିଳିବା ଘଟଣା ହାତୀଙ୍କ ପ୍ରତି ବଢୁଥିବା ବିପଦକୁ ବୟାନ କରୁଛି। ପରିସଂଖ୍ୟାନ କହୁଛି 2011-12ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଭିନ୍ନ ଭିନ୍ନ କାରଣରୁ 600 ହାତୀଙ୍କ ଜୀବନ ଗଲାଣି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ହାତୀ ଆକ୍ରମଣରେ 570 ଲୋକଙ୍କ ମୃତ୍ୟୁ ଘଟିଛି। ହାତୀ ମଣିଷ ମଧ୍ୟରେ ଚାଲିଥିବା ଲଢ଼େଇ ବନ ବିଭାଗର ଚିନ୍ତା ବଢ଼ାଇଛି। ତେବେ କେବଳ ସଚେତନତା ସୃଷ୍ଟି କରାଯିବା ଦ୍ୱାରା ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଆଗେ ଗୁଳି କରିକି ହତ୍ୟା କରୁଥିଲେ, ଏବେ ସେମାନେ ଗୋଟେ ନୂଆ ପ୍ରକାର ମେଥଡ଼ ବାହାର କରିଛନ୍ତି। ଯେମିତି ଆମ ଆଠଗଡ଼ରେ ହେଲା, ଖାଇବା ଜିନିଷ ଭିତରେ ବିସ୍ଫୋରକ ଦ୍ରବ୍ୟ ରଖିକି ତାକୁ ମାରିବା। ତାଙ୍କର ବନ୍ୟଜନ୍ତୁ ଶିକାର କରିବା ବି ବନିଯାଇଛି ବ୍ୟବସାୟ ସେମାନଙ୍କର। ତେଣୁ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ହିଁ ବହୁତ ଦରକାର, ମାନେ ଆୱାରନେସ୍ଠୁ ସେମାନଙ୍କୁ ଅଧିକା ଏଇଟା ଦରକାର।
ଜଙ୍ଗଲ ପାଖାପାଖି ଜମିରେ ଏମିତି କେତେ ଗୁଡ଼ା ହାତୀ ଖାଇବାକୁ ଆକୃଷ୍ଟ କଲା ଭଳି ଗଛ ନ କରନ୍ତୁ, ଏଇ ଯେଉଁ ଧାନ ନ କରନ୍ତୁ, କଦଳୀ ନ କରନ୍ତୁ, ପଣସ ଗଛ ନ ଲଗାନ୍ତୁ। ଆଉ ସେମାନେ ଯଦି ଟଙ୍କା ପାଇବା ପାଇଁ 5 ଥର ଦୌଡ଼ିବାକୁ ପଡ଼ିବ, ଏଇ ଚାଷ ତାକୁ କହିବେ ଭଲ କରି ମାପ ସିଏ କର, ଏମିତି ହେଲା ବେଳକୁ ସେମାନଙ୍କ ଆକ୍ରୋଶ ବଢ଼ୁଛି, ଯାହାଫଳରେ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ହାତୀ ମଣିଷ ସଂଘର୍ଷ ବୃଦ୍ଧି ପାଇବାରେ ଲାଗୁଛି।
ହାତୀ ବଞ୍ଚିଲେ ମଣିଷ ବଞ୍ଚିବ। ତେବେ ବଢ଼ି ଚାଲିଥିବା ହାତୀ ମଣିଷ ଲଢ଼େଇ ଉଭୟଙ୍କ ଭବିଷ୍ୟତ ପ୍ରତି ବିପଦ ବଢ଼ାଇଛି। Bureau report, ଓଟିଭି।